ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି କି କାହିଁକି ଭକ୍ତମାନେ ନନ୍ଦୀଙ୍କ କାନରେ ନିଜର ମନ କଥା କୁହନ୍ତି? ତେବେ ଶିବ ପୁରାଣ ବର୍ଣ୍ଣନା ଅନୁସାରେ ଶିବଙ୍କର ପ୍ରିୟ ବାହନ ହେଉଛନ୍ତି ନନ୍ଦୀ। ସେଥିପାଇଁ ନନ୍ଦୀଙ୍କ ପ୍ରତିମା ସର୍ବଦା ଶିବ ମନ୍ଦିର ବାହାରେ ରହିଥାଏ। ଆପଣମାନେ ମଧ୍ୟ ଲକ୍ଷ୍ୟ ରଖିଥିବେ, ପ୍ରତ୍ୟେକ ଶିବାଳୟ ବାହାରେ ନନ୍ଦୀ ରହିଥାନ୍ତି। ଏନେଇ ଶ୍ରଦ୍ଧାଳୁମାନେ ମଧ୍ୟ ନିଜ ମନ କଥାକୁ ଜଣାଇବା ପାଇଁ ନନ୍ଦୀଙ୍କ କାନରେ ନିଜର ମନ କଥା କହିଥାନ୍ତି। ସେଥିପାଇଁ ଭକ୍ତମାନେ ଭୋଳାନାଥଙ୍କ ଦର୍ଶନ କରିବା ପୂର୍ବରୁ ପ୍ରଥମେ ନନ୍ଦୀଙ୍କୁ ଦର୍ଶନ କରିଥାନ୍ତି। ଭଗବାନ ଶିବଙ୍କ ବାହନ ନନ୍ଦୀ ହେଉଛନ୍ତି କର୍ତ୍ତବ୍ୟର ପ୍ରତୀକ। ତେବେ ଆସନ୍ତୁ ଜାଣିବା କାହିଁକି ଭଗବାନ ଶଙ୍କରଙ୍କର ପ୍ରିୟ ନନ୍ଦୀ ଏବଂ ଭକ୍ତମାନେ କ'ଣ ପାଇଁ ନନ୍ଦୀଙ୍କ କାନରେ ମନସ୍କାମନା କଥା କହିଥାନ୍ତି। କ'ଣ ପାଇଁ ନନ୍ଦୀଙ୍କ କାନରେ କୁହାଯାଏ ନିଜର ମନସ୍କାମନା? ଶିବ ପୁରାଣ ଅନୁସାରେ ନନ୍ଦୀଙ୍କର ପୂଜା ବିନା ଶିବ ପୂଜା ଅଧୁରା କୁହାଯାଏ। ନନ୍ଦୀଙ୍କ କାନରେ ନିଜର ମନସ୍କାମନା କହିବାର ପରମ୍ପରା ରହିଛି। ମାନ୍ୟତା ଅଛି ଯେ ଭଗବାନ ଶିବ ସର୍ବଦା ତପସ୍ୟାରେ ଲୀନ ରହିଥାନ୍ତି। ତେଣୁ ନନ୍ଦୀ ଭକ୍ତଙ୍କ ମନସ୍କାମନା ଶୁଣିଥାନ୍ତି ଏବଂ ଶିବଜୀଙ୍କ ତପସ୍ୟା ପୂର୍ଣ୍ଣ ହେବା ପରେ ତାଙ୍କୁ ଭକ୍ତଙ୍କର ମନସ୍କାମନା ବିଷୟରେ କହିଥାନ୍ତି। ଏହାପରେ ଭଗବାନ ତାଙ୍କ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେଉଁ ବସ୍ତୁ ସମୁଦ୍ରରୁ ବାହାରୁଥିଲା, ତାକୁ ନେଇ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଲଢ଼େଇ ଲାଗିଥିଲା। ଆଉ ଏହି ସମୟରେ ଭଗବାନ ଶଙ୍କର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ପାନ କରି ସଂସାରକୁ ରକ୍ଷା କରିଥିଲେ। ଆଉ ଏହି ସମୟରେ ବିଷର କିଛି ବୁନ୍ଦା ଭୂମି ଉପରେ ପଡ଼ିଯାଇଥିଲା, ଯାହାକୁ ନନ୍ଦୀ ନିଜେ ପାନ କରିଦେଇଥିଲେ। ନନ୍ଦୀଙ୍କର ଏହି ପ୍ରେମ ଏବଂ ନିଷ୍ଠା ଦେଖି ନନ୍ଦୀଙ୍କୁ ସବୁଠାରୁ ବଡ଼ ଭକ୍ତର ଉପାଧି ଦେଇଥିଲେ ମହାଦେବ। ଏହା ସହିତ ଭଗବାନ ଶଙ୍କର କହିଥିଲେ, ଆଜିଠାରୁ ଭକ୍ତମାନେ ମୋତେ ପୂଜା କରିବା ସହିତ ତୁମର ମଧ୍ୟ ଆରାଧନା କରିବେ, ଆଉ ମୋ ପାଖକୁ ଆସିବା ପୂର୍ବରୁ ତୁମକୁ ନିଜର ମନ କଥା ଜଣାଇବେ। ସେହି ଭକ୍ତର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। ଆଉ ଠିକ୍ ସେହି ଦିନଠାରୁ ପ୍ରତ୍ୟେକ ଶିବ ଭକ୍ତ ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ନନ୍ଦୀଙ୍କୁ ଦର୍ଶନ କରି ନିଜ ମନ କଥା ଜଣାଇଥାନ୍ତି।